ତିନି ମହଲାରୁ ପଡ଼ି ଦୁଇ ରାଜମିସ୍ତ୍ରୀ ଗୁରୁତର। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ପାଣ୍ଡୁରିପଥର ଅଞ୍ଚଳରେ ତିନି ମହଲାରୁ ପଡ଼ି ଦୁଇ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତରମାନେ ହେଲେ ପଶ୍ଚିମବଙ୍ଗ ରାଜ୍ୟ ମୁର୍ଶିଦାବାଦ ଅଞ୍ଚଳର ସୁଲେମାନ ଶେଖ, ଅନ୍ୟ ଜଣକ ଆନାରୁଲ ଶେଖ। ଆଜି ଅପରାହ୍ନ ସମୟରେ କିଶୋରନଗର ବ୍ଲକ ପାଣ୍ଡୁରିପଥର ଅଞ୍ଚଳରେ ଏକ ତିନି ମହଲା ଘରକୁ ଭାଡ଼ାରେ ଛିଡ଼ା ହୋଇ ପ୍ଲାଷ୍ଟର କରୁଥିବା ବେଳେ ହଠାତ୍ ଭାଡ଼ା ଭାଙ୍ଗିଯିବାରୁ ଦୁଇ ଜଣ ଯାକ ତଳେ ପଡ଼ିଯାଇଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟବାସୀ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଠାରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସୂଚନା ନେବାରୁ ଜଣାପଡ଼ିଛି ଯେ ଜିଲ୍ଲାରେ ବାହାର ରାଜ୍ୟରୁ ମିସ୍ତ୍ରୀମାନେ ଆସି ବଡ଼ ବଡ଼ କୋଠା ନିର୍ମାଣ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, କିନ୍ତୁ ସେମାନଙ୍କର କୌଣସି ସୁରକ୍ଷା ବ୍ୟବସ୍ଥାରେ ନା ଠିକା ସଂସ୍ଥା ନଜର ଦେଉଛି ନା ଘର ମାଲିକ ଏଥିପ୍ରତି ନଜରରେ ଆଣୁଛନ୍ତି, ଯାହାଦ୍ୱାରା ବିଭିନ୍ନ ସମୟରେ ଅଘଟଣ ଘଟୁଛି। ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।